ସୁନ୍ଦରଗଡ ରେ ସ୍ବତନ୍ତ୍ର କୋଶଲ ରାଜ୍ୟ ଦାବୀ ପରିପ୍ରେକ୍ଷୀରେ ମହାବନ୍ଦ। ସୁନ୍ଦରଗଡ଼ରେ କୋଶଳ ମହାବନ୍ଦର ମିଶ୍ର ଫଳ ଦେଖିବାକୁ ମିଳିଛି। ସାଧାରଣ ଲୋକେ ଏହି ବନ୍ଦକୁ ସମର୍ଥନ କରୁଥିବା ବେଳେ ରାଜନୈତିକ ସମର୍ଥନ ସେତେଟା ଦୃଶ୍ୟମାନ ହେଉନାହିଁ। ଆଜି ସୁନ୍ଦରଗଡ଼ରେ କୋଶଳ ସମାଜ ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ନେତୃତ୍ୱରେ କୋଶଳ ମହାବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନ ଜାରି ରହିଛି। ଗତକାଲି କୋଶଳ ସମାଜ ତରଫରୁ ସମାଜ ସଚିବ ଦିଲୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ପିକେଟିଂ କରି ଏହି କୋଶଳ ମହାବନ୍ଦକୁ ସମର୍ଥନ କରିବା ପାଇଁ ସୁନ୍ଦରଗଡ଼ବାସୀଙ୍କୁ ନିବେଦନ କରାଯାଇଥିଲା। ଆଜି ଦୋକାନ ବଜାର, ପେଟ୍ରୋଲ ପମ୍ପ, ବ୍ୟାଙ୍କ, ବିଦ୍ୟାଳୟ, ପରିବହନ ସେବା ସମ୍ପୂର୍ଣ୍ଣ ବନ୍ଦ ନଥିଲେ ମଧ୍ୟ ମହାବନ୍ଦର ମହାପ୍ରଭାବ ସୁନ୍ଦରଗଡ଼ ସହରରେ ଦେଖିବାକୁ ମିଳୁଛି। ବସ୍ ସେବା ବନ୍ଦ ଥିବା କାରଣରୁ ଯାତ୍ରୀମାନେ ନିଜ ମୁଣ୍ଡରେ ଜିନିଷପତ୍ର ବୋହି ଯାତାୟାତ କରୁଥିବାର ଦେଖାଦେଇଥିଲା। ପତ୍ରାପାଲି ଛକରେ କୋଶଲ ସମାଜର ସମାଜ ସଚିବ ଦିଲୀପ ପଣ୍ଡାଙ୍କ ନେତୃତ୍ୱରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବାର ଦେଖାଦେଇଥିଲା। ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ବିଭାଗ ତରଫରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବାର ସୂଚନା ମିଳିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତିରିଆଙ୍କ ରିପୋର୍ଟ, ଆମ ଟିଭି।